ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ବିଭାଗ ମନ୍ତ୍ରୀ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହୋଦୟ ଏବଂ ଆମର ଅର୍ଥମନ୍ତ୍ରୀ ତଥା ଅବକାରୀ ବିଭାଗର ମନ୍ତ୍ରୀ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହୋଦୟ ଏବଂ ଆମର ସମ୍ମାନୀୟ ଶ୍ରୀଯୁକ୍ତ ନିହାର ରଞ୍ଜନ ବେହେରା ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ତଥା ସମସ୍ତ ଅତିଥିବୃନ୍ଦ ଏବଂ ଗଣ୍ୟମାନ୍ୟ ବ୍ୟକ୍ତିଗଣ, ଉପସ୍ଥିତ ସମସ୍ତ ଆବାଳ ବୃଦ୍ଧ ବନିତା, ଆମ ଗ୍ରାମର ତଥା ଅନ୍ୟ ଗ୍ରାମରୁ ଆସିଥିବା ସମସ୍ତ ବ୍ୟକ୍ତିବୃନ୍ଦ, ମୁଁ ଗୋଟିଏ କଥା ନେଇ ବିଶେଷ ଆନନ୍ଦିତ। ଆଜି ଆମ ରେଙ୍ଗାଲି ଗ୍ରାମରେ ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି, ଯିଏକି ଆମ ଓଡ଼ିଶାର ବିଭିନ୍ନ ପ୍ରକାର ଉନ୍ନୟନ କାମରେ, ବିକାଶମୁଖୀ କାମରେ ନିଜକୁ ସମର୍ପିତ କରି ବିଭିନ୍ନ ପ୍ରକାର ପ୍ରଶଂସନୀୟ ପଦକ୍ଷେପ ନେଇଛନ୍ତି, ସେହି ଉଭୟ ମନ୍ତ୍ରୀଙ୍କୁ ପାଇ ଆମେ ସମସ୍ତେ ଗୌରବାନ୍ୱିତ ଏବଂ ଆମେ ସମସ୍ତେ ଆନନ୍ଦିତ। ଆଉ ମୁଁ ଅନୁରୋଧ କରୁଛି ଆମର ଶ୍ରୀଯୁକ୍ତ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ସମ୍ମାନୀୟ ଶ୍ରୀଯୁକ୍ତ ସୁଶାନ୍ତ ସିଂ ମହାଶୟଙ୍କୁ ତାଙ୍କର ଅଭିଭାଷଣ ଆରମ୍ଭ କରି ଆମକୁ ଉଦ୍ବୋଧନ କିଛି ଦେବେ।
ପ୍ରିୟ ରେଙ୍ଗାଲି ଗ୍ରାମବାସୀ, ଗୁରୁଜନମାନେ, ମା ମାନେ, ସମସ୍ତଙ୍କୁ ନମସ୍କାର। ସବୁ ଭାଇ ଭଉଣୀମାନଙ୍କର ଶୁଭେଚ୍ଛା। ଆଜି ଗୋଟେ ଆମର ଲାଗି ଖୁସିର ଦିନ ହେ। ଆମର ପ୍ରିୟ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଆଜ୍ଞାଙ୍କୁ, ଯିଏକି ଫାଇନାନ୍ସ ମିନିଷ୍ଟର, ଯେତ୍କି ବି କାମ ଆସି ତାଙ୍କର ଡିପାର୍ଟମେଣ୍ଟରୁ ଆସି ପଇସା ତାଙ୍କୁ ପାଇଛୁ, ଖୁସିର କଥା। ଏବଂ ଆମେ ଆମର ମୁଖ୍ୟମନ୍ତ୍ରୀ ଦୀର୍ଘ କେତେ ବର୍ଷ ହେଲା ଚାରିଟା ଯୋଜନା ଉପରେ ଫୋକସ୍ ବିଶେଷ କରି କରିଛନ୍ ଯେ ଜଳସେଚନ, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ଶିକ୍ଷାରେ ଦେଖୁଥିବେ ଆପଣ ଗାଁରେ ବି ଗୋଟେ 5T school ସବୁଆଡ଼େ ଦେଇଛନ୍, 50-60 ଲକ୍ଷ, କମ୍ କାମ ହେଇଛି, ଆମେ ଦେଖୁଥିଲୁ। ଏବଂ ଆମର ଗାଁର UP ସ୍କୁଲର ବି କଥା ଭାଇମାନେ କହୁଥିଲେ। ଏଇଟା ତ କିଛି ଦିନ ପରେ ନିର୍ବାଚନ ହେଇଯିବା, ଆଚରଣ ବିଧି ଲାଗବା, ଆପଣମାନେ ଜାଣିଛନ୍। ପଇସାର ଅଭାବ ନାଇଁନ, ଆଚରଣ ବିଧି ଉଠିଲା ପରେ ବି ଆମେ ଅଛୁ ଆଉ ଅଢ଼େଇ ବରଷ। ସେ UP ସ୍କୁଲକେ ବି ତାହାକେ ଯେନ୍ତା ସରସ ସୁନ୍ଦର ହେଇପାର ନିଶ୍ଚୟ କର୍ମା, ଆପଣମାନେ ଚିନ୍ତା ନାଇଁ କରୁନ୍। ଏବଂ ଆମର ଆଜ୍ଞା ମାନେ ମୁଖ୍ୟମନ୍ତ୍ରୀଙ୍କର ପରେ ଫାଇନାନ୍ସ ମିନିଷ୍ଟର ତାଙ୍କ ଦର୍ଜା ଆମର ପଶ୍ଚିମ ଓଡ଼ିଶା କି ସେ ଦର୍ଜା ଦେଇଥିବାରୁ ଧନ୍ୟବାଦ ମୁଖ୍ୟମନ୍ତ୍ରୀକେ ସଭାରୁ। ଏବଂ ମୋର ତ ବିଭାଗ ଆପଣମାନେ ଜାଣିଛନ୍, ରୋଡ଼, ରାସ୍ତା, ବ୍ରିଜ ଏସବୁ ବିଭାଗ। ଦୁଃଖର କଥା ଯେ 21 ମାସ ହେଲା ମହାମାରୀ କରୋନା ଆମକୁ ସବୁକୁ ଅଟକେଇକି ରଖିଥିଲା, ସବୁ ଜିନିଷକେ ସ୍ଲୋ କରିଦେଇଥିଲା। କିନ୍ତୁ ଇହାଦେ ସବୁ ସରକାରୀ ଯୋଜନା ଫେର ଏଇଟା 1.5-2 ମାସ ହେଲା ଆରମ୍ଭ ହେବାକେ ଯାଉଛି। ଆପଣଙ୍କ ଗାଁରେ ବି ଟ୍ୟାଙ୍କର ପ୍ରୋବ୍ଲେମ୍ ଥିଲା, ସେଟା ବି ପାଣି ସମସ୍ୟା ବି ତାର ସମାଧାନ ହେଇଛି। ଏବଂ ଆମେ ଆଶା କରୁଛୁ, ଆପଣମାନେ ହୁଏତ ନାଇଁ ଜାଣିଥିବେ, ଏଇଟା 2 ନମ୍ବର ଗସ୍ତ ମୋର। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ଗାଁ ଆସିଥିଲି, ଗାଁକେ ରାତି ରହିଥିଲି ବି ମାନେ ଗାଁରେ ସକାଳେ ନମସ୍କାର। ସକାଳୁ ବି ନ ଯାଇଥିଲୁ ସେତିକିବେଳେ ହୁଏତ ସୋର ନାଇଁ କରୁଥିବେ ଆପଣମାନେ, ଭାଇମାନେ ସୋର କରୁଥିବେ। ଚାରି ପାଞ୍ଚ ଜଣ ଆସିଥିଲୁ, ରହିଥିଲୁ। ଏଇଟା 2 ନମ୍ବର ମୁଁ ଆସିଛି। ଏବଂ ରେଙ୍ଗାଲି ମାନେ ଆପଣମାନଙ୍କର ଉତ୍ସାହ ଉଦ୍ଦୀପନା ସେନୁ ଥିଲେ ବି ଆମେ ଜାଣୁଛୁ। ଆଜି ଏ କାର୍ଯ୍ୟକ୍ରମ ପ୍ରକୃତି ନାଇଁ ଅଲଗା ଦିନ କର୍ମା କହୁଥିଲୁ। ଆଜି ମୁଖ୍ୟମନ୍ତ୍ରୀ ଦେଇଛନ୍ ବଡ଼ ବଡ଼ ବ୍ରିଜ, ରୋଡ଼ ମାନେ ଉଦ୍ଘାଟନ କରବା ଲାଗି। ଆଜ୍ଞାକୁ ମୁଇଁ ଡାକିକି ନେଇଛେ। ଆପଣଙ୍କର ଜିଲ୍ଲାର ଯୋଜନା ବୋର୍ଡ଼ରେ ମୁଁ ଅଛି ଚେୟାରମ୍ୟାନ୍ ହିସାବରେ। ଏବଂ ଆମର କରୋନା ଲାଗି ସବୁ କିଛି ଆମର ସ୍ଲୋ ଯେନ୍ ହେଇଥିଲା, ନିଶ୍ଚୟ ତାକେ ବଢ଼େଇକିରି କର୍ମା। ଆପଣମାନେ ଦେଖୁଛନ୍, ଆମର ହୁଏତ କେନ୍କେ ପାନି ଖାଇବା ଅଲଗା କଥା, କିନ୍ତୁ ନବୀନ ପଟ୍ଟନାୟକ ଫୋକସ୍ କରିଛନ୍ ସୁକତେଲକେ, ଯେନ୍ଟା ଅଟକି ଯାଇଥିଲା କାମ ଫେର ଧରାଧର ଚାଲୁଛି। ମାନେ ଆମର ସେନୁ ଲୋୟର ଇନ୍ଦ୍ରାବତୀ ମାନେ ପ୍ରୋଜେକ୍ଟ ମାନେ ଚାଲିକିରି ପାନି ଖାଇଲାନ, ଆମର ଗଙ୍ଗାଧର ମେହେର ଚାଲିଛି। ଇନ ଏଇଟା ଚଲ ଆଉ ବି ଯେନ୍ ସମ୍ଭାବନା ଅଛି, ବହୁତ ଗୁଡ଼ାଏ ମେଗା ଲିକ୍ ଯେନ୍ଟା ନାଇଁ ନଦୀ ନାଲାର ସମ୍ଭାବନା ଅଛି, ସେ ସବୁ ଜିନିଷ ପୁରା ଫୋକସ୍ କରିଛନ୍। ଆମେ ଯେନ୍ ବି ଯେନ୍ଟା ସମ୍ଭାବନା ଅଛି, ନିଶ୍ଚିତ ହିସାବରେ ଯୋଜନା ବୋର୍ଡ଼ ଚେୟାରମ୍ୟାନ୍ ହିସାବରେ ମୁଇଁ ଆପଣଙ୍କର ପ୍ରତିଶ୍ରୁତି ଦଉଛେ, ନିଶ୍ଚୟ ଲେଖି ପଢ଼ିକିରି ମୁଖ୍ୟମନ୍ତ୍ରୀକି ଦେଇକିରି ମାନେ କମ୍ ଟାଇମ୍ ଭିତରେ ମାନେ ମୁଁ ଦେଖିଲି ଲୋକଙ୍କର ଯେନ୍ଟା ସେଣ୍ଟିମେଣ୍ଟ, କିଛି କଲ୍ୟାଣ ମଣ୍ଡପ, ମନ୍ଦିର ଫନ୍ଦିର ଇଏ ସବୁ ଜିନିଷ ମାନେ ନିହାର ବାବୁ ଏବଂ ଆଉ ବହୁତ ଲୋକ ବି ଆପଣମାନେ ଯାଇକିରି ଏ ଅଞ୍ଚଳ ଦେଇଥିଲେ ମୋତେ, ସେ ଜିନିଷ ଛୋଟ ଛୋଟ କାମ ମାନେ ବି କରି ଦିଆହେଇଛି। ଏବଂ ଆଗାମୀ ଦିନରେ ବି ଯେନ୍ ସବୁ ଅସୁବିଧା ସୁବିଧା ହେବା ଆମର ଦ୍ୱାରା ନିଶ୍ଚୟ ଯାହା ହେବା ନିଶ୍ଚୟ କର୍ମା। ଆପଣମାନେ ମାନେ ରେଙ୍ଗାଲି ଗାଁଟା କାଣା ହଉଛେ, ବଲାଙ୍ଗୀର ଜିଲ୍ଲାର ହେଇଥିଲେ ବି ଆମର ସବୁବେଳେ ଲାଉମୁଡ଼ା ସାଙ୍ଗେ ସମ୍ପର୍କ ହେ। ଲାଉମୁଡ଼ା ସାଙ୍ଗେ ଗୋଟେ ଗାଁ ଭାଇ ଅଛନ୍ ଆପଣମାନେ। ଭଲ ମନ୍ଦ ମାନେ ସୋହେଲା ବିଜେପୁରର ବି ଭଲ ମନ୍ଦ ସବୁ ଆପଣମାନେ ଜାଣୁଛନ୍।
ଏଟାକେ ବରଗଡ଼ ଡିଷ୍ଟ୍ରିକ୍ଟ ସାଙ୍ଗେ ସାମିଲ କରାଯିବ।
ଏବଂ ସେଥିଲାଗି ଏଇଟା ଯେତେବେଳେ ବି ଫୁରସତରେ ବହୁତ ଗୁଡ଼ାଏ ଜିଲ୍ଲା ଆମକୁ ଦାୟିତ୍ୱ ଦେଇଦେଇଛନ୍ ଆଜ୍ଞାକୁ ବି ମୋତେ ବି। ସେସବୁ ବୁଲିଲା ଭିତରେ ଆମେ ଆଜି ମୁଁ ମନା କରିଥିଲି ରେଙ୍ଗାଲି କହିଲେ ବୋଲିକି ରାଜି କଲୁ, ନହେଲେ ଖାଲି ବ୍ରିଜ୍ କେନ୍ କେନ୍ ଉଦ୍ଘାଟନ ହେବ ମୁଖ୍ୟମନ୍ତ୍ରୀ ଆମକୁ ଯିବେ ଦିନ ଗୋଟେ ଅଲଗା ଦିନ ପ୍ରୋଗ୍ରାମ କରା ବୋଲୁଥିଲୁ। କିନ୍ତୁ ତଥାପି ରେଙ୍ଗାଲି ବୋଲେ ଆପଣମାନେ ବହୁତ ଲୋକ ଯାଇକିରି ଆମକୁ ଭେଟୁଛନ୍ ବି ସହେଲାରେ, ମୋତେ ଭାଇମାନେ ବି ଯାଉଛନ୍, ସେଥିଲାଗି ଧନ୍ୟବାଦ। ମୁଁ ବିଶେଷ କିଛି ନାଇଁ କହେ, ଯେନ୍ ୟୁପି ସ୍କୁଲ ସମସ୍ୟା ଅଛି ଆଉ ବି ଯେନ୍ଟା ଅଛି ଆଜ୍ଞାମାନଙ୍କ ସାଙ୍ଗେ ଆଲୋଚନା କରିକିରି ଯେତେ ଶୀଘ୍ର ହେଇପାରବା ସେ ସବୁ ସମସ୍ୟା ନିଶ୍ଚୟ କର୍ମା। ଫେର୍ ସବୁ ଗ୍ରାମବାସୀ ଗୁରୁଜନମାନଙ୍କୁ ମାଆମାନଙ୍କୁ ଜୁହାର କରିକିରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।
ଅବକାରୀ ମନ୍ତ୍ରୀ ପରମ ସମ୍ମାନନୀୟ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ ମହାଶୟଙ୍କୁ ଅନୁରୋଧ କରୁଛି, ତାଙ୍କର ଅଭିଭାଷଣ ଆମମାନଙ୍କୁ ପ୍ରଦାନ କରିବେ।
ସମ୍ମାନୀୟ ମାନ୍ୟବର ମନ୍ତ୍ରୀ ମୋର ସାନ ଭାଇ ସୁଶାନ୍ତ ସିଂ, ତାଙ୍କୁ ମୁଇଁ ସିଂହ ବୋଲି ଡାକସି, ଆମର ପଶ୍ଚିମ ଓଡ଼ିଶାର ସିଂହ। ଆପଣମାନଙ୍କର ଲାଗି ମୁଇଁ ନୂଆ ଅଛି। ସମ୍ମାନୀୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ସମ୍ମାନୀୟ ମୋର ଗୁରୁଜନ ବୃନ୍ଦ, ଆଖପାଖେ ଶୁଣୁଥିବା ସମ୍ମାନୀୟ ମୋର ମା ଭଉଣୀ, ଭାଷଣ ଶୁଣିକି ଆନନ୍ଦରେ ତାଲି ପିଟୁଥିବା କୁନି କୁନି ଛୁଆମାନେ, ମୁଁ ଆଜି ରେଙ୍ଗାଲି ଆସିକିରି ବହୁତ ଖୁସି। ବୋଦଲାର ବଡ଼ ଗାଁ ରେଙ୍ଗାଲି, ମୋର କନଷ୍ଟିଚୁଏନ୍ସିରେ ବି ଗୋଟେ ରେଙ୍ଗାଲି ଅଛି, ଯେନ୍ଟାକି ପଞ୍ଚାୟତ, ସେଥିର୍ଲାଗି ନାଁଟା ସୋର ରଖବାର୍ ଲାଗି ମୋତେ ଅସୁବିଧା ନାଇଁ ହେବା। ମୋହନ ରେଙ୍ଗାଲି, ମୁଁ ଯଦି ଭୁଲ ନାଇଁ କହୁଥିବି ଆପଣମାନେ ତାଲି ପିଟିବେ। ମୁଇଁ ଆପଣମାନଙ୍କର ନିକେ ପ୍ରଥମ ଆସିଛେ, କିନ୍ତୁ ଆପଣମାନଙ୍କର ସାଙ୍ଗେ ମୋର ରକ୍ତଗତ ସମ୍ପର୍କ ଅଛି। ଆମେ ସମସ୍ତେ ଗୋଟେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିର ଲୋକ। ବଲାଙ୍ଗୀର ପାର୍ଲାମେଣ୍ଟ ହେଉଛି ଆମର, ଆପଣଙ୍କର ବି ମୋର ବି। ଏବଂ ମୁଇଁ ଭୁଲରେ ପଳେଇ ଆସିଲି ବିଜେପୁର ବାଟେ, ମୁଇଁ ଚେରୁପାଲି ଭିତରେ ପଶିକିରି ଆସିବାର କଥା, ଯେନ୍ଟାକି ଖାଲି 25 କିଲୋମିଟରରେ ପହଞ୍ଚିଥାନ୍ତି। ମୁଇଁ ଆପଣମାନଙ୍କୁ ଜବାବ ଦଉଛେଁ, ଆଜି ସମୟ ବହୁତ କମ୍ ଅଛେ, ଆମେ ଆପଣମାନଙ୍କର ଆଉ ବହୁତ କଥା ଶୁଣିବାର କଥା, ଟିକେ ହରବରରେ ଥିବାର ଲାଗି ଟିକେ ଗଡ଼ବଡ଼ ଗଡ଼ବଡ଼ ହଉଛେ। ଭୋଟ ପରେ ଯେହେତୁ କୋଡ୍ ଅଫ୍ କଣ୍ଡକ୍ଟ ଆସିଗଲାନ, ଆମେ ମାନେ ଭୋଟ ଭିତରେ ବି ମୁଇଁ ଆସିବି, କିନ୍ତୁ ଭୋଟ ପରେ ଥରେ ମନ୍ତ୍ରୀ ଆକାରରେ ନିଶ୍ଚୟ, ଯେହେତୁ ବର୍ଡର ଭିଲେଜ ଆମର, ମୁଁ ନିଶ୍ଚିତ ଭାବେ ଆସିମି। ଗୋଟେ କଥା ଖାଲି ଆପଣମାନଙ୍କୁ କହିକି ଯାଉଛେ, ଆପଣମାନେ ସୋନପୁର କନଷ୍ଟିଚୁଏନ୍ସିର ଡେଭଲପମେଣ୍ଟ ଶୁଣିଥିବେ ନିଶ୍ଚିତ ଭାବେ। ଆପଣଙ୍କର ପ୍ରାଇମେରୀ ସ୍କୁଲକେ ମୁଇଁ ସମ୍ପୂର୍ଣ୍ଣ ରୂପେ ବଢ଼ିଆ କରିଦେମି, ଜବାବଟା ଆପଣମାନଙ୍କୁ ଦେବି। 5T ବଢ଼ିଆ ହେଇଛେ, ମାନ୍ୟବର ମନ୍ତ୍ରୀ କଲ୍ୟାଣ ମଣ୍ଡପ ଦେଲେ ନା, ୱାଟର ସପ୍ଲାଏ ଆପଣ ପାଇଛନ୍, ପ୍ରଧାନମନ୍ତ୍ରୀ ରାସ୍ତା ଚାଲିଛେ, 5T school ବି ଚାଲିଛେ। ଆପଣମାନଙ୍କର ମନଟା ବୋଲୁଛେ ପ୍ରାଇମେରୀ ସ୍କୁଲ କେନ୍ତା ହେବା, ମୁଁ ଜବାବ ଦେଇକିରି ଯାଉଛି ଯେ ପ୍ରାଇମେରୀ ସ୍କୁଲକେ ବି 5T ଆଜି ଘୋଷଣା କରାଗଲା। ମୁଇଁ ଆପଣ ସିଂ ବି ତଲୁ ଉଠିଛନ୍ ଗ୍ରାଉଣ୍ଡରୁ ସଂଗଠନ କରିକି, କିନ୍ତୁ ଆପଣମାନଙ୍କର ଦୟାରେ ସେ ଗୋଟେ ବି ପାୱାରଫୁଲ ମିନିଷ୍ଟର ଅଛନ୍ ଏବଂ ମୁଇଁ ବି ଫାଇନାନ୍ସ ମିନିଷ୍ଟର ଅଛନ୍। ପଇସାର କିଛି ଅଭାବ ନାଇଁ ହୁଏ ରେଙ୍ଗାଲି ଲାଗି। ଆପଣମାନେ ଯେନ୍ ବି ଦାବି ଦେଇଛନ୍, ଯେହେତୁ ଆଜ୍ଞା କହୁଛନ୍ ବରଗଡ଼ ଜିଲ୍ଲା କର, ମୁଁ ଜବାବ ଦଉଛେ ଏନ୍ତା କର୍ମା ରେଙ୍ଗାଲି ଗାଁକେ ଯେ ଆପଣମାନେ ଆମେ ବଲାଙ୍ଗୀରରେ ହିଁ ଥିମୁ ବୋଲବେ ନେକ୍ସଟ।
ନିଶ୍ଚୟ ମୁଇଁ ବି ବଲାଙ୍ଗୀର କନଷ୍ଟିଚୁଏନ୍ସିର ଭୋଟର, ଆପଣ ବି ବଲାଙ୍ଗୀର କନଷ୍ଟିଚୁଏନ୍ସିର ଭୋଟର। ଆପଣଙ୍କ ସାଙ୍ଗେ ମୋର ସମ୍ପର୍କ ମୁଇଁ ଜି ଥିବାର ତ ରହେଲା। ତେଣୁ ନିଶ୍ଚିତ ଭାବେ ଭୋଟ ସରିଲା ପରେ ମୁଇଁ ଜବାବ ଦଉଛେ, ଗାଁକେ ମୁଇଁ ଆସମି, କୋଡ ଅଫ କଣ୍ଡକ୍ଟ ଉଠି ଯାଇଥିବା, ବଜେଟଟା ଆମର ପ୍ରାୟ ଏପ୍ରିଲ 1 ତକ ସରିଯିବା। ଏପ୍ରିଲ 1 ପରେ ମୁଇଁ ଗାଁକେ ପ୍ରବେଶ କରମି। ଆପଣମାନେ ନୂଆ ସରପଞ୍ଚ, ନୂଆ ସମିତି, ନୂଆ ଚେୟାରମ୍ୟାନ, ନୂଆ ଜିଲ୍ଲା ପରିଷଦ ପାଇଥିବେ। ଆମେ ଫେର ବସିକିରି ଆମର ଡେଭଲପମେଣ୍ଟ ଚାର୍ଟ କର୍ମା। ଆଜି ଘୋଷଣା ହେଲା ଯେ ରେଙ୍ଗାଲି ଗାଁ ହେଲା ମୋର ଆଦର୍ଶ ଗାଁ। ପଦେ କହେମି, ଡେରି ହେଇଯାଉଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲଗାତାର 5 ଥର, ଭାରତ ଇତିହାସରେ କେନ୍ସି ରିଜନାଲ ଆଉଟଫିଟ୍ର ଲୋକ ମୁଖ୍ୟମନ୍ତ୍ରୀ ନାଇଁ ହେଇ। ମାନ୍ୟବର ମୁଖ୍ୟମନ୍ତ୍ରୀ ନମ୍ବର 1 ମୁଖ୍ୟମନ୍ତ୍ରୀ ଇତିହାସ ସୃଷ୍ଟି କରିଛନ୍ ଏବଂ ଅନେକ ଇତିହାସ ସୃଷ୍ଟି ଚାଲିଛେ। ଓଡ଼ିଶାକେ ସାରା ଭାରତ ଏବେ ଫଲୋ କରୁଛେ ଓଡ଼ିଶାର ବିକାଶକେ। ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ଯେ ମୁଇଁ ବିକାଶକେ ଓଡ଼ିଶା ରାଜ୍ୟର ନେକ୍ସଟ ଲେଭେଲ ତକ ନେଇଯିବି, ଯେନ୍ତା ହେ ଛୁଆମାନଙ୍କର ପିରିୟଡ଼ରେ ଓଡ଼ିଶା ଗୋଟେ ମଡର୍ଣ୍ଣ ଓଡ଼ିଶାରେ ପରିଣତ ହେଇଥିବା। ଆପଣମାନେ ଜାଣିଛନ୍ ଯେ ଘର ପାଇଛନ୍ ପଇସା ରିପେୟାର ଲାଗି, ଯାର ନାଁ ତାଲିକାରେ ଅନ୍ତର୍ଭୁକ୍ତ ହେଇଛି ସେ ବି ପଇସା ପାଇଛି ତାର ଘରକେ ରିପେୟାର କରବା। ସ୍ୱାସ୍ଥ୍ୟ କାର୍ଡ ପାଇଛନ୍, ସ୍ୱାସ୍ଥ୍ୟ କାର୍ଡ ସାଙ୍ଗେ କୋଭିଡ ଲାଗି 1000 ଟଙ୍କା ଲେଖା ଫେର ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏ କଥା ଆପଣମାନେ ସମସ୍ତେ ଜାଣିଛନ୍। ଖାତାରେ ଆଜ ପଇସା ପଡୁଛେ ନା ତ ଖାତା ଟିକେ ଚେକ୍ କରିବେ ଆଜି ଆପଣ। ଯିଏ ବି ଘର ପାଇଛନ୍ ଇନ୍ଦିରା ଆବାସ, ବିଜୁ ପକ୍କା ଗୃହ, ଆଉ କେଁ କେଁ ଆବାସ, ତାଙ୍କୁ ଆପଣମାନେ ଚୁନ୍ ଘଷବେ, ରିପେୟାର କରିବେ, ସିମେଣ୍ଟ ଝଡ଼ି ଯାଉଛି ବୋଲି 3000 ଟଙ୍କା ଖାତାକେ ଆପଣଙ୍କର ପଡ଼ିଥିବା। ଯାର ନାଁଟା ଇନକ୍ଲୁଜନରେ ଅଛେ କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାରଣରୁ ନୁହେଁ ପାଏ ଯେନ୍ ପାତର ଅନ୍ତରରେ, ସେ ବି 5000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍। ତାର ଖାତା ସେ ଚେକ୍ କଲେ ପାଇବେ। ହଜାରେ ହଜାରେ ଆପଣମାନେ ସ୍ୱାସ୍ଥ୍ୟ କାର୍ଡ ଯିଏ ପାଇଛେ ସେ ପାଇସାରିଲେନ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ ପ୍ରତିଟି ଜୀବନ ମୂଲ୍ୟବାନ, ଗୋଟେ ଗରିବ ଲୋକର ଜୀବନ ବି ମୂଲ୍ୟବାନ। ନାଟକ ବନ୍ଦ କର, ବସ। ପ୍ରତିଟି ଜୀବନ ମୂଲ୍ୟବାନ। ଗୋଟେ ପହ୍ଲା ରହୁଥିବାର ଲୋକ, ଗୋଟେ ଲଟା ବାଛୁଥିବାର ଲୋକ, ଗୋଟେ ମଜୁରୀ କରୁଥିବାର ଲୋକ, ଗୋଟେ ମିସ୍ତ୍ରୀ, ସମସ୍ତଙ୍କ ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ ମୂଲ୍ୟବାନ। ତେଣୁ ମନୁଷକେ 5 ଲାଖ ଏବଂ ଘରର ଯେ ମା ଅଛି ସେ ମାକେ 10 ଲାଖ ସ୍ୱାସ୍ଥ୍ୟ କାର୍ଡରେ ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବଞ୍ଚାଇବା ଲାଗି। ବିଶେଷ ସମୟ ନାଇନ, ହରବ ରହୁଛୁ ଆମେ। ମୁଁ ଫେର ଆସିମି, ମୋର ବକ୍ତବ୍ୟକେ ମୁଇଁ କାଟୁଛେ ଏବଂ ଏତେ ସଂଖ୍ୟାରେ ଆପଣମାନେ ଆଜି ଜମା ହେଇକିରି ସଭାକେ ପୁରା ସଫଳ କରିଥିବାରୁ ମୁଇଁ ମୋର ଦୁଇ ହାତ ଯୋଡ଼ିକି ନମସ୍କାର କରୁଛି। ଏବଂ ମୁଇଁ ନିଶ୍ଚୟ ଆସିମି, ମୋର ଉପରେ ବିଶ୍ୱାସ ରଖୁନ୍। ମୁଇଁ 5 ଥର ଏମଏଲଏ, ଲକ୍ଷପତି ଅଛି ଏଥର। ମୋର ଜବାବ ଫେଲ ନା ହୁଏ, ମୁଇଁ ନିଶ୍ଚୟ ଆସିମି। ଯଦି ନାଇଁ ଆଇମି ମୋତେ ଡାକି ଯିବେ। ରାମପୁର ବେଶୀ ବାଟ ନୁହେଁ, ମୋର ଘର ରାମପୁର ଚୁଙ୍ଗୁଡ଼ିପାଲି ଆରେ ଖଣ୍ଡେ। ହାଟକେ ଗଲେ ବି ଆପଣମାନେ ମନ୍ଦିର ଯାଇପାରିବେ। ତେଣୁ ମୋତେ ଡାକିକିରି ଆଣିବେ, ଚାଲ କାନ ଧରିକିରି ତୁମେ କହିଥିଲ ଆସ। ଏ ଆପଣଙ୍କର ପୁରୁଣା ନେତାମାନଙ୍କର ସାଙ୍ଗେ ମିଶିକିରି ମୋର ବାପା ଲିଡରସିପ୍ କରୁଥିଲେ। ମୋର ବାପା ବୁଢ଼ାମାନେ ଜାଣିଥିବେ, ମୋର ବାପା ମାଲୁ ପୂଜାରୀ ଏ ନରସିଂହ ବାବୁ ଆଉ ବାଲଗୋପାଲର ସାଙ୍ଗେ କଣ୍ଟେମ୍ପୋରାରୀ କମ୍ୟୁନିଷ୍ଟ ସଂଗଠନ କରୁଥିଲେ। ସେ ଦିନରୁ ଏଇ ଅଞ୍ଚଳରେ ମୁଁ ଜାଣିଛେ ଏବଂ ମୁଁ ନିଶ୍ଚୟ ଆସିମି, ଏ ଜାଗାର ଉନ୍ନତି ନିଶ୍ଚୟ ହବା। ଏତିକି କଥା କହିକିରି ମା ମାନେ ଯେନ୍ମାନେ ଦୂରେ ଦୂରେ ଶୁଣୁଛନ୍ ନବୀନ ପଟ୍ଟନାୟକର ପାର୍ଟି, ନବୀନ ପଟ୍ଟନାୟକ ବହୁତ ଭଲ ପାଉଛନ୍ ତାଙ୍କୁ। ଆଜି 70 ଲକ୍ଷ ମା ଏସ୍ଏଚଜି ଗ୍ରୁପରେ ଅନ୍ତର୍ଭୁକ୍ତ ହେଇଛନ୍ ଓଡ଼ିଶାରେ, 70 ଲକ୍ଷ। ସେମାନେ ମଧ୍ୟ ଅନ୍ୟ ମା ମାନଙ୍କୁ କହିବେ। ଏତିକି କହିକିରି ମୁଇଁ ନମସ୍କାର କରିକିରି ମୋର ବକ୍ତବ୍ୟକେ ବିରାମ ଦଉଛେ। ବନ୍ଦେ ଉତ୍କଳ ଜନନୀ।